ହିଞ୍ଜେଳା ଜାଗା ସଦସ୍ୟମାନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ଆଜି ପୁରୀ ସହରରେ ଅବସ୍ଥିତ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମଠାରେ ଜାଗାର ସଦସ୍ୟମାନେ ବ୍ଲୁସ୍ କ୍ରିକେଟ ଟିମ୍ ଏବଂ ବ୍ଲାକସ୍ କ୍ରିକେଟ ଟିମ୍ ଗଢ଼ାଯାଇ ଦୁଇଟି ଟିମ୍ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ବ୍ଲାକ୍ସ ଟିମ୍ ପ୍ରଥମେ ବ୍ୟାଟିଂ କରି ଜିତେନ୍ଦ୍ରଙ୍କ 51 ରନ୍ ଏବଂ ଧଣ୍ଡଙ୍କ 31 ରନ୍ ବଳରେ 20 ଓଭର ଖେଳି 163 ରନ୍ କରିଥିଲେ। ପରେ ପରେ 163 ରନ୍ର ପିଛା କରି ବ୍ଲୁସ୍ ଟିମ୍ 17.3 ଓଭରରେ କାଳୁଙ୍କ ଅପରାଜିତ 50 ରନ୍ ଏବଂ ନଖିଆଙ୍କ 36 ରନ୍ ସହଯୋଗରେ ମ୍ୟାଚ୍ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ଅମ୍ପାୟାର ଭାବେ ରତିକାନ୍ତ ଏବଂ ସୁଭାଶିଷ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଏହି ଟୁର୍ନାମେଣ୍ଟରେ ଅତିଥି ଭାବେ ରବିନାରାୟଣ ସାହୁ, ଭଗବାନ ସାହୁ, ପପୁ ସାହୁ, ଯୁଧିଷ୍ଠିର ପଣ୍ଡା, ସତ୍ୟନାରାୟଣ ଶତପଥୀ ପ୍ରମୁଖ ଯୋଗଦାନ କରି ପୁରସ୍କାର ବିତରଣ କରିଥିଲେ। ମ୍ୟାଚ୍ ପୂର୍ବରୁ ସ୍ୱର୍ଗତ ହାଲୁ ସାହୁ, ପବନା ବେହେରା ଏବଂ କାଳୀଚରଣ ମହାନ୍ତିଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ମ୍ୟାଚ୍ରେ Kalu man of the match, Jitu Muduli ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, କାବା ଶ୍ରେଷ୍ଠ ବୋଲର, ପପୁ ଶ୍ରେଷ୍ଠ କ୍ୟାଚ୍ ପୁରସ୍କାର ପାଇଥିଲେ। ଏହି ମ୍ୟାଚ୍କୁ ବାବୁନା ପ୍ରଧାନ ଓ ମିଟୁ ସୁବୁଦ୍ଧି ପରିଚାଳନା କରିଥିଲେ। ପରେ ପରେ ପ୍ରୀତିଭୋଜନର ଆସର ଜମିଥିଲା। ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ପୂର୍ବତନ କାଉନସିଲର ଭାଗୀରଥୀ ପ୍ରଧାନ ଏହି ଅସରରେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ହଁ, ଯିବା ଯିବା ଯିବା।
ଯିବା। ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ଶତପଥୀ, ମୁଁ ପୁରୀ ବାରର ଆଇନଜୀବୀ। ବର୍ତ୍ତମାନ ଆମ ବାଲିସାହିରେ ଏଇଟା ହେଉଛି ଗୋଟେ ବନ୍ଧୁ ମିଳନ। ଆଉ ଗୋଟେ ହେଉଛି ସ୍ୱର୍ଗତ ପ୍ରଭାସ ବେହେରା, ସତ୍ୟନାରାୟଣ ସାହୁ ହାଲୁ, ବର୍ତ୍ତମାନ କାଳୀଚରଣ ମହାନ୍ତି, ଆଙ୍କ ଉଦ୍ଦେଶ୍ୟ, ସ୍ମୃତି ଉଦ୍ଦେଶ୍ୟରେ ଏଇ ଗୋଟିଏ ମ୍ୟାଚ୍ ଆମର ଆୟୋଜନ କରାଯାଇଛି। ଏ ମ୍ୟାଚ୍ର ମୁଖ୍ୟ ଆୟୋଜକ ହେଲା ବାବୁନା ମିଷ୍ଟର ଲୋକନାଥ ପ୍ରଧାନ ଆଉ ତାଙ୍କର ବନ୍ଧୁ ଆଉ ସାହିର ଆମର ପ୍ରତ୍ୟେକ ଯୁବକ ଏଠାରେ ଯେଉଁ ଏକାଠି ହୋଇଛନ୍ତି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ କ୍ରିକେଟ ମ୍ୟାଚ୍ କରିବା ପାଇଁକା, ଯେଉଁଟାକି ଆମର କ୍ରିକେଟ ମ୍ୟାଚ୍ଟା ବର୍ତ୍ତମାନ ଭାରତର ଶ୍ରେଷ୍ଠ ମ୍ୟାଚ୍, ସେଥିପାଇଁ ଆୟୋଜନ କରାଯାଇଛି। ଆଉ ଏଠି ଅଧିକା କିଛି କହି, ହଁ, ଆମର ଏଇଟା ହେଉଛି ମୁଖ୍ୟତଃ ହେଲା ହେଉଛି ହିଞ୍ଜଳ ଜାଗା ପଞ୍ଚାୟତ ସମିତି। ହିଞ୍ଜଳ ଜାଗାର ସମସ୍ତ ବୟୋଜ୍ୟେଷ୍ଠ ହୁଅନ୍ତୁ କି ଆମର ଯୁବକମାନେ ହୁଅନ୍ତୁ, ହିଞ୍ଜଳ ଜାଗାର ବି ନୃସିଂହ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବି ଏଠି କିଛି ସମର୍ପିତ ହେଉଛନ୍ତି। ସେଥିପାଇଁ ଆମେ ଏଠି ଗୋଟେ ଏକାଠି ହୋଇଛୁ। ଏଇଟା ହେଉଛି ତୃତୀୟ ବର୍ଷର। ଏଇଟା ସତ୍ୟନାରାୟଣ ସାହୁ କେତେ ବର୍ଷ ଗଲେଣି, ବହୁତ ଦିନ ହେଲାଣି ବି ପଳେଇଲେଣି। ପ୍ରଭାସ ବେହେରା ବି ଏବେ ଯାଇଛନ୍ତି। କାଳିନ୍ଦୀ ଚରଣ ମହାନ୍ତି, ଯେଉଁମାନେ ଆମ ସାଙ୍ଗରେ ବସୁଥିଲେ ଉଠୁଥିଲେ, ତାଙ୍କ ପାଇଁ ସେ ଗୋଟେ ଦୁଃଖଦାୟକ ଘଟଣା ହେଇଛି। ତାଙ୍କ ପରିବାରକୁ ଭଗବାନ କେମିତି ସଦ୍ବୁଦ୍ଧି ଦିଅନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ବର୍ତ୍ତମାନ ଆମର ମ୍ୟାଚ୍ ଆରମ୍ଭ କରିବା, ଖସମୁଚି କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଶିବନାରାୟଣ ସୁବୁଦ୍ଧି, ସୋସିଆଲ ୱାର୍କର। ଏଇ ଆମର ଯେଉଁ ଭାଇଚାରା କ୍ରିକେଟ ସମସ୍ତେ ଜାଣିଥିବେ, ସେ ଭାଇଚାରା ଖେଳ ଆମର ହିଞ୍ଜଳ ଜାଗା ବାଲିସାହିର ସମସ୍ତ ବଡ଼ ଭାଇ ଏବଂ ସାନ ଭାଇ ସମସ୍ତେ ମିଶିକିରି କ୍ରିକେଟ ଖେଳ ଆୟୋଜନ କରିଛନ୍ତି। ଆମର ଯେଉଁ ଆଜି ଆମ ଗ୍ରହଣରେ ନାହାନ୍ତି ହାଲୁ ଆମର ବଡ଼ ଭାଇ ହେବେ, ପ୍ରଭାସ ବଡ଼ ଭାଇ ହେବେ, କାଳିଆ ସିଏ ବଡ଼ ଭାଇ ହେବେ, ସେ ସବୁ ଏକାଠି ବସୁଥିଲେ, ସମସ୍ତେ ଗୋଟେ ଆମେ ଏକାଠି ଚଳୁଥିଲୁ। ସେ ଯେହେତୁ ଆମ ଗ୍ରହଣରେ ଆଜି ନାହାନ୍ତି, ଦୁଃଖର କଥା କହିବା ଆଉ କ'ଣ କହିବା। ଆମ ପାଖରେ ଯେହେତୁ ନାହାନ୍ତି, ତାଙ୍କର ଏଇ କ୍ରିକେଟ ଆୟୋଜନ ସବୁ ହିଞ୍ଜଳ ଜାଗାର ସମସ୍ତ ସଦସ୍ୟ ଏବଂ ଆମର ଲୋକନାଥ ପ୍ରଧାନ, ବାବୁନା ଭାଇ ସମସ୍ତଙ୍କୁ ଡାକି ଏକାଠି ଗୋଟେ କରି ଭାଇଚାରା ଚାଲିଛି। 2 ବର୍ଷ ଏ ଖେଳ ଆରମ୍ଭ ହୋଇଥିଲା, ଏଇଟା ତୃତୀୟ ବର୍ଷ। ପ୍ରତିବର୍ଷ ଏମିତି ଆୟୋଜନ ହେଉ। ଆଉ ଆମର ଏଇ ଯେଉଁ ମିଡ଼ିଆ ଭାଇ ଆସିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗୋଟେ ଫୋନ୍ କଲି, ଯାହା ହଉ ଆସିକିରି ପହଞ୍ଚିଲେ। ଏମିତି ପ୍ରତି ଜାଗାରେ ପହଞ୍ଚ, ସବୁ ଏଇ ଯେଉଁ ମିଡ଼ିଆରେ ସବୁ ଜାଗାରେ ଯେମିତି ଛାଡ଼, ସମସ୍ତେ ଜାଣନ୍ତୁ ଏଇ ଯେଉଁ ଖେଳ ଆଗକୁ କେମିତି ଯିବ। ଆମର ସମସ୍ତେ ଏକାଠି ରହିବା, ଭାଇଚାରା ସମସ୍ତେ ସୃଷ୍ଟି କରିବା, ଏତିକି କହିବି, ରହିଲି। ଜୟ ଜଗନ୍ନାଥ।
ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ଜିତେନ୍ଦ୍ର ମୁଦୁଲି, ହିଞ୍ଜଳ ଜାଗା ପଞ୍ଚାୟତ ସମିତିର ସମ୍ପାଦକ।
ତ ଆଜିର ଯେଉଁ କ୍ରିକେଟ ଟୁର୍ନାମେଣ୍ଟ କରାଯାଉଛି ସ୍ମୃତି ଉଦ୍ଦେଶ୍ୟରେ, ତିନି ଜଣ ବନ୍ଧୁଙ୍କ ସ୍ମୃତି ଉଦ୍ଦେଶ୍ୟରେ, କ'ଣ କହିବେ ତା ଉପରେ?
ବର୍ତ୍ତମାନ ଏଇଟା ହେଲା ଆମର ତୃତୀୟ ବର୍ଷ। ଆମର ବନ୍ଧୁ ଯିଏ ସତ୍ୟନାରାୟଣ ସାହୁ ହାଲୁ, ତା ଉଦ୍ଦେଶ୍ୟରେ ଆମର ଦୁଇଟି ସ୍ମାରକୀ ଖେଳା ସରିଛି। ବର୍ତ୍ତମାନ ଏଇ ବର୍ଷ ଆମର ଆଉ ଜଣେ ବଡ଼ ଭାଇ ଆମ ଗହଣରୁ ଦିଗନ୍ତ ହୋଇଛନ୍ତି। ତାଙ୍କ ନାଁ ହେଲା ପ୍ରଭାସ ବେହେରା। ଏବଂ ଆମ ଆଉ ଜଣେ ବଡ଼ ଭାଇ ଆମର କାଳୀଚରଣ ମହାନ୍ତି, ସିଏ ବି ଆମଠାରୁ ବର୍ତ୍ତମାନ ଦିବଙ୍ଗତ ହୋଇଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଏଇଟା ତୃତୀୟ ମେମୋରିଆଲ ଟ୍ରଫି ଜଗନ୍ନାଥ ଷ୍ଟାଡିୟମରେ ଆଜି ଅନୁଷ୍ଠିତ ହେଉଛି, ଆଉ ଯେଉଁଟାକି ଆମର ବାଲିସାହି ହିଞ୍ଜେଳା ଜାଗା ପଞ୍ଚାୟତ ସମିତି ଏକୁ ଆୟୋଜନ କରିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।